ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 12, ରବିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ନୂଆ ସରକାର ଆସିବା ପରେ ଗତ 4 ମାସ ଧରି ରାଜ୍ୟରେ ରାସନ କାର୍ଡର eKYC ପ୍ରକ୍ରିୟା ଚାଲୁ ରହିଛି। ଇତିମଧ୍ୟରେ ପ୍ରାୟ 3 କୋଟି ଲୋକ ରାସନ କାର୍ଡର eKYC କରାଇ ନେଇଛନ୍ତି। କିନ୍ତୁ ଆଉ ବାକି ଥିବା 49 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ ରାସନ କାର୍ଡ ସହ eKYC କରାଇ ନାହାନ୍ତି। ଜାନୁଆରୀ 31 ତାରିଖ ମଧ୍ୟରେ ଯେଉଁ ହିତାଧିକାରୀମାନେ ରାସନ କାର୍ଡ ସହ eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ରାସନ କାର୍ଡ କଟିବା ପରେ ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା ମାଗଣା ଗହମ ଏବଂ ଚାଉଳ ସେମାନଙ୍କୁ ଆଉ ମିଳିବନି ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅଯୋଗ୍ୟ ଏବଂ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ଚିହ୍ନଟ କରିବା ପାଇଁ ରାସନ କାର୍ଡର eKYC ପ୍ରକ୍ରିୟାକୁ ଚାଲୁ କରିଛନ୍ତି ରାଜ୍ୟ ସରକାର। ସେ ସୂଚନା ଦେଇଛନ୍ତି, ଏ ପର୍ଯ୍ୟନ୍ତ ଓଡ଼ିଶାରେ ପାଖାପାଖି 50 ଲକ୍ଷରୁ ଅଧିକ ଲୋକ ଅଯୋଗ୍ୟ ଥିଲେ ମଧ୍ୟ ସେମାନେ ରାସନ କାର୍ଡ ପାଇଛନ୍ତି। ସେମାନଙ୍କର ରାସନ କାର୍ଡକୁ ଆସନ୍ତା ଫେବୃଆରୀ ମାସରେ ରାଜ୍ୟ ସରକାର କାଟିଦେବେ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଆସନ୍ତା ଫେବୃଆରୀ ମାସରୁ ନୂଆ ରାସନ କାର୍ଡ ଲୋକମାନଙ୍କୁ ପ୍ରଦାନ କରାଯିବ। ଆସନ୍ତା ଫେବୃଆରୀ ମାସ 1 ତାରିଖରେ ପାଖାପାଖି 3 କୋଟି ଲୋକଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରିବେ ରାଜ୍ୟ ସରକାର। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ପୁରୁଣା ରାସନ କାର୍ଡର ରଙ୍ଗକୁ ପରିବର୍ତ୍ତନ କରାଯିବ। ନୂଆ ରାସନ କାର୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଫଟୋ ରହିବ। ଏହା ସହିତ ଏହି ରାସନ କାର୍ଡର ରଙ୍ଗକୁ ପରିବର୍ତ୍ତନ କରାଯାଇ କମଳା ରଙ୍ଗର କରାଯିବ। ଶେଷରେ ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଯେଉଁ ବ୍ୟକ୍ତିମାନେ ଏ ପର୍ଯ୍ୟନ୍ତ ରାସନ କାର୍ଡ ସହ eKYC କରାଇ ନାହାନ୍ତି, ସେମାନେ ଜାନୁଆରୀ ମାସ 31 ତାରିଖ ପୂର୍ବରୁ ସେମାନଙ୍କର eKYCକୁ କରାଇ ନିଅନ୍ତୁ, ନଚେତ୍ ସେମାନଙ୍କର ରାସନ କାର୍ଡକୁ ଆସନ୍ତା ଫେବୃଆରୀ ମାସରୁ କାଟି ଦିଆଯିବ। ନମ୍ବର 2, ବିଭିନ୍ନ ସ୍ଥାନରେ ଧାନ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ହେଲେ ମଣ୍ଡିରେ କଟଣୀ ଛଟଣୀ ଏବଂ ଅନ୍ୟ ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏହାରି ଭିତରେ ଧାନ ସଂଗ୍ରହକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ସେ ସୂଚନା ଦେଇଛନ୍ତି, ଧାନ ସଂଗ୍ରହ ଠିକ୍ ଭାବରେ ଚାଲିଛି, କିନ୍ତୁ କାଁ ଭାଁ କେଉଁ ଜାଗାରେ ସମସ୍ୟା ରହିଛି। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟାରେ ଟଙ୍କା ପ୍ରଦାନ କରିବେ ରାଜ୍ୟ ସରକାର। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଏ ପର୍ଯ୍ୟନ୍ତ 23 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଛି, କିନ୍ତୁ ଆଗକୁ ଆଉ 30 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। ଯଦି କୌଣସି ବ୍ୟବସାୟୀ କମ୍ ଦାମରେ ଧାନ କିଣି ଗଚ୍ଛିତ ରଖନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁଠି କଳାବଜାରୀ ହେଉଛି, ସେଠାରେ ଚଢ଼ାଉ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କୃଷକମାନଙ୍କୁ ପରାମର୍ଶ ଦେଇଛନ୍ତି, ଧାନ ମଣ୍ଡିକୁ ସେମାନେ ଭଲ ଧାନ ଆଣନ୍ତୁ ଏବଂ 24 ଘଣ୍ଟା ନୁହେଁ, 12 ଘଣ୍ଟାରେ ଧାନର ପଇସା ନେଇ ଯାଆନ୍ତୁ। ନମ୍ବର 3, ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଉ 2 ଦିନ ବଢ଼ିଲା ପ୍ରବାସୀ ଭାରତୀୟ ଦିବସ। ଭୁବନେଶ୍ୱର ଜନତା ମଇଦାନରେ ଗତ ଜାନୁଆରୀ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପ୍ରବାସୀ ଭାରତୀୟ ଦିବସ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକଙ୍କ ପାଇଁ ପ୍ରବାସୀ ଭାରତୀୟ ଦିବସକୁ ଆଉ 2ରୁ 3 ଦିନ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ। ଏହାପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରବାସୀ ଭାରତୀୟ ଦିବସକୁ ଆଉ 2 ଦିନ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି, ଯେଉଁଥିରେ ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀମାନେ ପ୍ରବାସୀ ଭାରତୀୟ ଦିବସକୁ ଉପଭୋଗ କରିପାରିବେ। ନମ୍ବର 4, ଅଦିନିଆ ବର୍ଷା ଯୋଗୁଁ ରାଜ୍ୟର 14ଟି ଜିଲ୍ଲାରେ ଫସଲ ନଷ୍ଟ ହୋଇଥିଲା। କ୍ଷତିପୂରଣ ବାବଦକୁ ଚାଷୀଙ୍କୁ କ୍ଷତିପୂରଣ ଟଙ୍କା ମିଳିବା ଆରମ୍ଭ ହୋଇଗଲାଣି। 4ରୁ 5 ଦିନ ଭିତରେ କ୍ଷତିପୂରଣ ଟଙ୍କା ବଣ୍ଟା ସରିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁରୀ ଜିଲ୍ଲାର ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେଥିପାଇଁ ପୁରୀ ଜିଲ୍ଲାରୁ ଚାଷୀମାନଙ୍କୁ ସହାୟତା ରାଶି ବଣ୍ଟନ କରିବା କାର୍ଯ୍ୟ ଆରମ୍ଭ କରାଯାଇଛି। ଆଉ 2ରୁ 4 ଦିନ ମଧ୍ୟରେ ପୁରୀ ଜିଲ୍ଲାର ସମସ୍ତ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ପୁରୀ ଜିଲ୍ଲାର ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରିବା ପରେ ଓଡ଼ିଶାର ବାକି ରାଜ୍ୟରେ ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ।
ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି, ପ୍ରଥମ ପର୍ଯ୍ୟାୟରେ 1695 ଜଣ ଚାଷୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ପାଖାପାଖି 291 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି। ଆସନ୍ତା 15 ଦିନ ମଧ୍ୟରେ ଓଡ଼ିଶାର ସମସ୍ତ ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ। ନମ୍ବର 5, ଆଜି ନଅଟି ନୂଆ ମାର୍ଗରେ ଶୁଭାରମ୍ଭ ହୋଇଛି ବସ୍ ସେବା। ନଅଟି ନୂତନ ମାର୍ଗରେ 13ଟି ବସ୍ର ଶୁଭାରମ୍ଭ କରିଛନ୍ତି ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ ସୂଚନା ଦେଇଛନ୍ତି, ଏହି ନୂଆ ବସ୍ ଗୁଡ଼ିକ ସିଦ୍ଧ ଭୈରବୀ, ଗଣିଆ କଣ୍ଟିଲୋ ଏବଂ ପାରଳା ଖେମୁଣ୍ଡିକୁ ପୁରୀ ସହ ସଂଯୋଗ କରିବ। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଆସନ୍ତା ଜାନୁଆରୀ ମାସ 15 ତାରିଖରୁ ଏହି ବସ୍ ଗୁଡ଼ିକ ଏହି ନୂଆ ନଅଟି ମାର୍ଗରେ ପ୍ରତ୍ୟେକ ଦିନ ଚାଲିବ। ନମ୍ବର 6, ରାଜ୍ୟରେ ଗତ କିଛି ଦିନ ହେବ ଶୀତର ଲହରୀ ଜାରି ରହିଛି। 10ଟି ସହରରେ ପାରଦ 10 ଡିଗ୍ରୀ ତଳେ ରହୁଛି। ମାତ୍ର ରବିବାର ଠାରୁ ଶୀତ କମିବ ଏବଂ 16 ତାରିଖ ଠାରୁ ପୁଣି ଥରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 12 ତାରିଖରୁ ରାତିରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ସେହିପରି ଶୀତର ଲହରୀରେ ବ୍ରେକ୍ ଲାଗିବ। ମାତ୍ର ଜାନୁଆରୀ 16 ତାରିଖ ପରଠାରୁ ପୁଣି ଥରେ ଓଡ଼ିଶାରେ ପ୍ରବଳ ଶୀତ ହେବାର ସମ୍ଭାବନା ରହିଛି। ଫେବୃଆରୀ ଦ୍ୱିତୀୟ ସପ୍ତାହ ଯାଏଁ ରାଜ୍ୟରେ ଥଣ୍ଡା ଜାରି ରହିବ। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ ଏବଂ ସୁନ୍ଦରଗଡ଼ରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ନମ୍ବର 7, ପୁରୀ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଜାନୁଆରୀ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରହିବ ବୋଲି ସୂଚନା ମିଳିଛି। ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଥିବାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ଜାନୁଆରୀ 16 ତାରିଖ ପରେ ପୁଣି ଥରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ପୁଣି ଥରେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଏହା ସହିତ ଜାନୁଆରୀ 20 ତାରିଖରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଲାଗୁ କରାଯାଉଛି। ଛଅଟି ଧାଡ଼ିରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ପ୍ରଥମ ତିନୋଟି ଧାଡ଼ିରେ ଶିଶୁ, ମହିଳା ଏବଂ ଦିବ୍ୟାଙ୍ଗ ବ୍ୟକ୍ତିମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେହିପରି ବାକି ଥିବା ତିନୋଟି ଧାଡ଼ିରେ ପୁରୁଷମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ନମ୍ବର 8, ପାରାଦୀପ ବିମାନ ବନ୍ଦର ନିକଟରେ ସ୍ଥାପନ ହେବାକୁ ଯାଉଛି ଜାହାଜ ନିର୍ମାଣ ଏବଂ ମରାମତି କେନ୍ଦ୍ର। ଏନେଇ ରାଜ୍ୟ ସରକାର 4000 କୋଟି ଟଙ୍କା, ସେହିଭଳି ଘରୋଇ କମ୍ପାନୀ ସାହାଯ୍ୟରେ ଦୁଇଟି ନୂଆ ବନ୍ଦର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 9, ସାତକୋଶିଆ ଗଣ୍ଡରେ ଚଳିତ ବର୍ଷ କୁମ୍ଭୀର ଗଣନା କାର୍ଯ୍ୟ ଶେଷ ହୋଇଛି। 3 ଦିନ ଧରି ଚାଲିଥିଲା କୁମ୍ଭୀର ଗଣନା କାର୍ଯ୍ୟ। ସମୁଦାୟ 19ଟି କୁମ୍ଭୀର ଗଣନା ହୋଇଥିବା ସୂଚନା ମିଳିଛି। 11ଟି ଘଡ଼ିଆଳ ଏବଂ 8ଟି ମକର ପ୍ରଜାତିର କୁମ୍ଭୀର ଥିବା ସୂଚନା ମିଳିଛି। ନମ୍ବର 10, ମହାକୁମ୍ଭ ଆରମ୍ଭ ହେବା ପୂର୍ବରୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମାର ରୋଷେଇ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ଗରିବ ଲୋକମାନଙ୍କୁ 9 ଟଙ୍କାରେ ପେଟପୁରା ଖାଇବାକୁ ଦିଆଯିବ। ଗରିବ ଲୋକମାନଙ୍କୁ 9 ଟଙ୍କାରେ ଡାଲି, ଭାତ, ଚାରୋଟି ରୁଟି, ତରକାରୀ, ସାଲଟ ଏବଂ ମିଠା ଦିଆଯିବ। ନମ୍ବର 11, ଏଣିକି 100 ଟଙ୍କାରେ ମିଳିବ ପେଟପୁରା ମହାପ୍ରସାଦ। ମିଳିବ ଅନ୍ନ, ଡାଲି, ବେସର, ମହୁର ଏବଂ ଖଟା। 100 ଟଙ୍କା ଅବଢ଼ା କିଣି ଭକ୍ତମାନେ ଶାନ୍ତିରେ ଯେମିତି ଖାଇବେ, ଏନେଇ ରାଜ୍ୟ ସରକାର ବିଚାର ବିମର୍ଶ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆସନ୍ତା ଫେବୃଆରୀ ମାସରୁ 100 ଟଙ୍କାରେ ଭକ୍ତମାନଙ୍କୁ ପେଟପୁରା ମହାପ୍ରସାଦ ଖାଇବାକୁ ଦିଆଯିବ। ନମ୍ବର 12, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୁମ୍ଭମେଳାରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଦେଇଛନ୍ତି। କୁମ୍ଭମେଳା ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ 40 ଲକ୍ଷରୁ ଅଧିକ ଭକ୍ତ ସମାଗମ ହେବ ବୋଲି ପୂର୍ବାନୁମାନ କରାଯାଇଛି।